ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ। ବର୍ତ୍ତମାନ ଜବ୍ ହେଉଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଡିପାର୍ଟମେଣ୍ଟର ଜୁନିୟର କ୍ଲର୍କ ଆଉ କ୍ଲର୍କ କମ୍ ଟାଇପିଷ୍ଟ, ଯାହାକି ଦୁଇ ଟାଇପ୍ର ପୋଷ୍ଟ ବାହାରିଛି, ଜୁନିୟର କ୍ଲର୍କ ଆଉ କ୍ଲର୍କ କମ୍ ଟାଇପିଷ୍ଟ, ଯାହାକି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଡିପାର୍ଟମେଣ୍ଟର DLSA, ଯାହାକି ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା ଆଜିର ଲାଟେଷ୍ଟ ଜବ୍ କ'ଣ ଅଛି। ଟୋଟାଲ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କହିବି। ଦେଖନ୍ତୁ, ଲେଖାଯାଇଛି Office of the Chairman। Chairman ଅଫିସରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆପଣ ଡିପାର୍ଟମେଣ୍ଟ ହେଉଛି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି। ଦେଖନ୍ତୁ, ଡେଟ୍ ଅଛି 16 ମେ 2018ରେ ଷ୍ଟାର୍ଟ ହୋଇଛି। ସେ ଲେଖୁଛି ଆପ୍ଲିକେସନ୍, ଯାହାକି ଇନଭାଇଟ୍ କରୁଛି ଜୁନିୟର କ୍ଲର୍କ ଆଉ clerk cum typist, junior clerk ଆଉ କ୍ଲର୍କ କମ୍ ଟାଇପିଷ୍ଟ ରହୁଛି, ଯାହାକି ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହୁଛି ଗ୍ରୁପ୍ ସି ଏବଂ ଡି ପୋଷ୍ଟ। ଦେଖନ୍ତୁ, ଯେଉଁ ହଳଦିଆ କଲର୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଗ୍ରୁପ୍ ସି ଆଉ ଡି ପୋଷ୍ଟ ରହୁଛି। ଯାହାକି ଦେଖୁଛୁ ଆମର କଣ୍ଟ୍ରାକ୍ଚୁଆଲ ରହୁଛି, ଦେନ୍ ପରମାନେଣ୍ଟ ହୋଇଯିବ। ଦେଖନ୍ତୁ, ଟୋଟାଲ ପୋଷ୍ଟ ଅଛି ଆପଣଙ୍କର ଦୁଇଟି ପୋଷ୍ଟ ଅଛି ଜେନେରାଲ ପାଇଁ, ଯାହାକି ଦେଖନ୍ତୁ ଟୋଟାଲ ଜୁନିୟର କ୍ଲର୍କ ଟାଇପ୍ ଦୁଇଟି ପୋଷ୍ଟ ଅଛି। ଆଉ ଯାହାକି ସାଲାରୀ ଆପଣଙ୍କୁ ମିଳିବ 8880 ଟଙ୍କା। ସିଏ ଗୋଟେ ଭଲ କଥା ଦେଖନ୍ତୁ, ଲେଖୁ ତଳେ number of post may increase, decrease। ବେଳା ପଡ଼ିଲେ ମଧ୍ୟ ସିଏ ପୋଷ୍ଟ ବଢ଼ାଇ ଦେଇପାରେ। ଏବଂ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ଦେଖନ୍ତୁ, ସେ କହୁଛି ଆପଣଙ୍କର ମିନିମମ୍ ତ +2 ଆପଣ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଦଶମ ଥିବା ଦରକାର, ME standard ବା ସପ୍ତମ ହେଉ ବା ଦଶମ ହେଉ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ନିଶ୍ଚିନ୍ତ ଥିବା ଦରକାର, ଯାହାକି ୱାର୍ଡ଼, ଏକ୍ସେଲ୍ ଯାହା ବି ହେଉ, କିଛିଟା କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। ଏବଂ ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣ ଇଂଲିଶରେ ଟାଇପ୍ କରିପାରୁଥିବେ ଏବଂ 20 ୱାର୍ଡ଼ ପର୍ ମିନିଟ୍ ଆପଣ ଓଡ଼ିଆ ଟାଇପ୍ କରିପାରୁଥିବେ ଦରକାର। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର 18 ବର୍ଷରୁ 32 ବର୍ଷ ଆପଣଙ୍କର ରହିବ, ଯାହାକି 1 15 5 18 ସୁଦ୍ଧା। ଏବଂ ଆପଣଙ୍କର ମଧ୍ୟ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ ଏବଂ ଗୁଡ୍ କ୍ୟାରେକ୍ଟର ହୋଇଥିବ, ଆପଣ ସାଉଣ୍ଡ ହେଲ୍ଦି ହୋଇଥିବ, ସାଉଣ୍ଡ ହେଲ୍ଥ। ଦେଖନ୍ତୁ, ଫି ଆପଣଙ୍କର କ'ଣ ଲାଗିବ। ଆପଣଙ୍କ ଡିପୋଜିଟ୍ ଫି କେବଳ 100 ଟଙ୍କା ଲାଗିବ ଆପଣଙ୍କ ପାଇଁ। ଏବଂ ଟ୍ରେଜେରୀ ଚାଲାଣ ଆପଣ କାଟିବେ କେଉଁ ହେଡ଼୍? ଦେଖନ୍ତୁ, ହେଡ଼୍ ହେଉଛି 0070 Other Administrative Service -01 Administration of Justice 501 Service and Service Fees 0010 Charges for Service। ଦେଖନ୍ତୁ, ମୁଁ ୟେଲୋ ଆପଣଙ୍କୁ କରିଦେଉଛି। ଟୋଟାଲ୍ ଏଇତିକ ଆପଣ ଲେଖିବେ ଚାଲାଣରେ। ଆପଣ ଏଇତିକ ଲେଖି ଆପଣ ଟ୍ରେଜରୀ ଯାଇକିରି ଆପଣ ଯେଉଁ ଆମର ଜିଲ୍ଲା ଅଫିସରୁ ଯାଇ ଆପଣ ଚାଲାଣ କାଟନ୍ତୁ। କାଟିଲା ପରେ ଆପଣ ଅଫଲାଇନ୍ରେ ଆମର ଯାହା ଡକୁମେଣ୍ଟ ଆପଣଙ୍କ ଅଛି ସବୁ ଆଟାଚ୍ କରିକିରି ତଳେ ଯେଉଁ ଫର୍ମ ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଫର୍ମ ଲିଙ୍କ୍। ଆପଣ ସେ ଲିଙ୍କଟାକୁ ଜେରକ୍ସ କରିଦେବେ, ଫର୍ମଟାକୁ ପ୍ରିଣ୍ଟ କରିଦେବେ। ସେଇ ଫର୍ମ ଫିଲ୍ଅପ୍ କରିକି ଆପଣ ଟୋଟାଲ୍ ଡକୁମେଣ୍ଟ ସହ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେଉଁ ହେଡ଼୍ ଅଛି, ଯେଉଁ ଆଡ୍ରେସ୍ ଆପଣଙ୍କୁ ମୁଁ ବର୍ତ୍ତମାନ କହିବି, ସେଇ ଆଡ୍ରେସ୍ ଆପଣ ପଠାଇଦେବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/5 ରହୁଛି। ଏବଂ ଆପଣ ଏଇ ଆଡ୍ରେସ୍ ଦେଖନ୍ତୁ, ଏଇ ଆଡ୍ରେସ୍ ଲେଖାଯାଇଛି Office of the Chairman, District Legal Service Authority, Balangir, before 31st May 2018, ମତଲବ 31/5 ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏନଭଲପ ଉପରେ ଆପଣ ଦେଖନ୍ତୁ, ଏନଭଲପ ଉପରେ ଆପଣ ଲେଖିବେ "Application for the post of junior clerk slash junior clerk cum typist"। ଏ ଆପଣ ଲେଖି ହିଁ ଟପରେ ଆପଣ ଯେଉଁ ଆପ୍ଲିକେସନ୍ ଉପରେ ଆପଣ ଲେଖି ଆପଣ ସେଣ୍ଡ କରିଦେବେ। ତେଣୁ ଆପଣଙ୍କର ସ୍କିମ୍ ଏକ୍ଜାମ୍ କେମିତି ଏକ୍ଜାମ୍ ଆପଣଙ୍କର ହେବ ଦେଖନ୍ତୁ, ପାର୍ଟ 1 ହେବ ଏବଂ ପାର୍ଟ 2 ହେବ। ଏକ୍ଜାମ୍ ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ଯାହାକି ଆପଣଙ୍କର ରହିବ ପାର୍ଟ 1ରେ 100 ମାର୍କ, 3 ଘଣ୍ଟା ରହିବ ଏବଂ 3 ଘଣ୍ଟା ଭିତରେ ସେ 15 15 ମିନିଟ୍ ବ୍ରେକ୍ ଆପଣଙ୍କୁ ଦେବେ। ପାର୍ଟ 2 ମଧ୍ୟ ରହିବ 100 ମାର୍କ, ଯାହାକି ଘଣ୍ଟେ ଦେବେ, ଘଣ୍ଟେ 25 ମିନିଟ୍। ଏବଂ ଲାଷ୍ଟକୁ ଆପଣଙ୍କର ରହିବ ପାର୍ଟ 2 ଆପଣ ରହିବ computer science, practical computer knowledge ରହିବ, ଟାଇପିଂ ଟେଷ୍ଟ ରହିବ ଏବଂ ଭଏସ୍ ଭର୍ସା ଟେଷ୍ଟ ବା ଆପଣ ଇଣ୍ଟରଭ୍ୟୁ ରହିବ 50 ମାର୍କ। ଠିକ୍ ଅଛି, ଏତିକ ପରେ ଆପଣ ହିଁ ଜବ୍ ପାଇପାରିବେ। ଏକ୍ଜାମ୍ ହେବ ପେପର୍ 1 ଆପଣଙ୍କର ଏକ୍ଜାମ୍ ହେବ, ପେପର୍ 2 ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଟାଇପିଂ ଟେଷ୍ଟ ଏବଂ ଭାଇବା ଟେଷ୍ଟ। ଏଇ ଥିଲା ଏକ୍ଜାମ୍ ପାଟର୍ନ ଦେଖନ୍ତୁ। ତାପରେ ଯେଉଁମାନେ ଆପଣ ପାର୍ଟ 1 କ୍ୱାଲିଫାଏ କରିବେ, ଆପଣ ସେମାନଙ୍କୁ ପାର୍ଟ 2 ଡକାଯିବ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ରହିବ ଦଶମର ସାର୍ଟିଫିକେଟ୍ ଆପଣ ରହିବ, ଜେରକ୍ସ ରହିବ ଏବଂ ସେଲ୍ଫ ଆଟେଷ୍ଟେଡ଼ +2 ମଧ୍ୟ ଆପଣଙ୍କର ଯେଉଁ ନିଜେ ଆଟେଷ୍ଟ କରିକି ନିଜେ ନିଜେ ସାଇନ୍ କରି ଆପଣ ଦେବେ, ଆଟାଚ୍ କରିଦେବେ। ଯଦି ଆପଣ DCA କରିଛନ୍ତି ବା କମ୍ପ୍ୟୁଟର କିଛି କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ ଏବଂ ଦୁଇଟା ଆପଣଙ୍କର self attested certificate in writing issue by recognized institute, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ପଢ଼ିଥିଲେ ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କର ଦେବେ। Copy of marksheet HSC, ଆପଣଙ୍କର HSC marksheet ଆପଣଙ୍କର ଦେବେ, +2 ମାର୍କସିଟ୍ ଦେବେ, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ଦେବେ ଏବଂ ଟ୍ରେଜେରୀ ଚାଲାଣ ଯେଉଁ ଆପଣ କାଟିଥିବେ ଯାଇକିରି ବ୍ୟାଙ୍କ, ତାକୁ ମଧ୍ୟ ଆପଣ ଆଟାଚ୍ କରିକିରି ତା ଦେହରେ ଦେଇଦେବେ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ନିଶ୍ଚିନ୍ତ ସାଥିରେ କରିବେ। ଏବଂ ଏତିକି ସରିଲା ପରେ ଆପଣ ଦୁଇଟା 5 ଟଙ୍କିଆ ସେଲ୍ଫ ଷ୍ଟାମ୍ପ ଆଣିବେ, ଯାହାକି ଏନଭଲପ ଉପରେ ମାରିବେ। 5 ଟଙ୍କା ବାଲା ଦୁଇଟା ଷ୍ଟାମ୍ପ ମାରିକିରି ଆପଣ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣ ପଠାଇ ଦେବେ। ଏ ଥିଲା ଟୋଟାଲ୍ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ସବୁ ସବୁ ବୁଝିପାରିଥିବେ ଏବଂ ଯାହା ନ ବୁଝିପାରିଲେ ଆପଣ ପୁଣି ପୁନର୍ବାର ଭିଡ଼ିଓକୁ ରିପିଟ୍ କରନ୍ତୁ, ଆପଣ ଟୋଟାଲ୍ ସବୁ କିଛି ବୁଝିପାରିବେ। ଏବଂ ଯାହା କିଛି ଡାଉଟ୍ ଅଛି, ଆପଣ ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ କ୍ଲିୟର କରିଦେବି। ଧନ୍ୟବାଦ ବନ୍ଧୁଗଣ। ଲାଷ୍ଟ ଏତିକି କହିବି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଜୟ ହିନ୍ଦ।